ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ଆଜି ଆରମ୍ଭ କରିବା ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବୀଜଗଣିତର ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣରେ ପ୍ରଥମେ ଜାଣିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏଟାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କହୁଥିଲା। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କରିଥିଲେ ଯେ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତାର ସୂତ୍ର କେମିତି କରିଥିଲେ ସେ ପ୍ରଣାଳୀଟା ଆମେ ଆଗରୁ ପଢ଼ି ସାରିଛେ, ସମସ୍ତେ କ୍ଲିୟର ହେଇସାରିଛ। ବର୍ତ୍ତମାନ ଆମେ କେତେଟା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା। ଏଟାକି 4 ନମ୍ବର ଦେଖ ଦେଇଛି, x square plus x minus 6 is equal to 0। ଏଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ହେଲା, ତେଣୁ ପୂର୍ଣ୍ଣ ବର୍ଗରେ ସମାଧାନ କରିବା, ପରିଣତ କରିବା, ତେଣୁ ପ୍ରଥମେ କ'ଣ କରିବା ନା ଆମେ ତାକୁ ସି କହୁଥିଲେ, ଆଉ ଅଛି x square plus b x plus c is equal to 0। ଆ ଦେହରେ ଏ ର ମୂଲ୍ୟ ହେଉଛି 1, ବି ର ମୂଲ୍ୟ 1, ସି ର ମୂଲ୍ୟ ହେଉଛି -6। ହେଲା, ତେଣୁ ପ୍ରଥମେ -6ଟାକୁ ଆମେ ଡାହାଣ ପଟକୁ ନେବା। ହେଲା, ପ୍ରଥମେ ନେଇଯାଅ ଧର x square plus x is equal to ହେଲା 6। ବୁଝିହେଲା? ତାପରେ ମୁଁ କହୁଥିଲି 4a ଗୁଣିବା ନଚେତ ହରି କରିବା। ଦୁଇଟା ପ୍ରଣାଳୀ ଅଛି, ଗୋଟେ 4a ଗୁଣି କରୁଛେ, ଗୋଟେ ଏ ହରି କରୁଛେ। ଏଠି ଯଦି ଏ ହରିବା, ଏଠି 1 ଅଛି, ଏଠି ହରାଇଦେଲେ ଅଛି, ହରିବା ଦରକାର ନାହିଁ, ସିଧା କରିପାରିବା। ବୁଝିଲା? ମନେକର ମୁଁ କହୁଛି ଏଟା ହରି କରିବା, ଏ ହରିଦେଲେ ଏଠି 1 ଅଛି, ହରିଦେଲେ ଯାହା ଅଛି ସେୟା ରହିଗଲା। ଦେଖିଲ, 1 ହେଲା ମାନେ ଯାହା ଅଛି ସେୟା ରହିଲା। ତେଣୁ ଆମକୁ ଖାଲି କ'ଣ କରିବାକୁ ପଡ଼ିବ ନା ଏଇଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ଏ ପ୍ଲସ୍ ବି ର whole square, a square plus 2ab plus b square। ଏଠି ଏ ସ୍କୋୟାର କହିଲେ ଏକ୍ସ ସ୍କୋୟାର ଅଛି, 2ab କହିଲେ 2 ଇଣ୍ଟୁ ଏକ୍ସ, ଆଉ କେତେ ଗୁଣିଲେ ହେବ ନା 1 ଗୁଣିଲେ ହେବ। ଏଠି ବି ର ମୂଲ୍ୟ ହେଉଛି 1। ହେଲା, is equal to ହେଇଗଲା 6। ବର୍ତ୍ତମାନ ଆମେ a square plus 2ab ପାଇଗଲେ। ହେଲା, a square plus 2ab ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ବି ସ୍କୋୟାର ଆଡ୍ କରିବା। କ'ଣ କରିବା? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। କଲେ କେତେ ଯୋଗ କରିବା ନା x square plus 2 into x into 1 plus 1 square। ହେଲା, ସେପଟେ ବି ଯୋଗ କରିବା 1 ସ୍କୋୟାର ପ୍ଲସ୍ 6। ହେଲା, ସେଠି 1/2 ହବ। ହେଲା, ଆମର ଦେଖ x ହେଲା, କେତେ ହବ? 1/2 ଗୁଣିଲେ ହବ, କାରଣ 2 2 କଟିଯିବ, x ରହିବ। ହେଲା, 2 2 କଟିଯିବ, x ରହିବ। ଏପଟରେ ବି ଦେଖ, ଏଠି 1/2 ର ସ୍କୋୟାର ଯୋଗ କରିବା, ଏଠି ବି 1/2 ର ସ୍କୋୟାର ଯୋଗ କରିବା। ବୁଝିହେଲା? ଏଠି ଥିଲା x ଥିଲା, ଆମେ କହୁଛେ 2 ଇଣ୍ଟୁ x into ହେଉଛି 1/2। ହେଲା, 2 into x into 1/2, ସେପଟେ 1/2 ଯୋଗ କରିବା। ଏ କେତେ ହେଇଗଲା? X plus 1/2 ର ହୋଲ୍ ସ୍କୋୟାର। ହେଲା, x plus 1/2 ର whole square is equal to ହେଲା କେତେ? 1/4 plus 6। ହେଲା, 1/4 plus 6। ଏଠି ଲସାଗୁ ହେଇଯିବ 4 1 plus 24, 25/4 ହେଇଯିବ ଏଠି। ମାନେ x plus 1/2 ର whole square is 25/4। ବୁଝିହେଲା? ଏତିକି ବୁଝିହେଲା ସମସ୍ତଙ୍କର? ହେଲା, ବର୍ତ୍ତମାନ ଦେଖ, ଏଟା ପୂର୍ଣ୍ଣବର୍ଗ ହେଇସାରିଛି, ପୂର୍ଣ୍ଣବର୍ଗ ହେଇସାରିଛି। ସମାଧାନ କରିବା। ରଖିବା ଆମେ x plus 1/2। ହେଲା, ହୋଲ୍ ସ୍କୋୟାର ଥିଲା, ସେପଟେ ସ୍କୋୟାର ରୁଟ୍ ହେବ, ତାହେଲେ ହେବ ପ୍ଲସ୍ ମାଇନସ୍ 25 by 4 ର ରୁଟ୍ ଏଟା ହେଇଯିବ କେତେ? ପ୍ଲସ୍ ମାଇନସ୍ 5 by 2 ହେଲା, ପ୍ଲସ୍ ମାଇନସ୍ 5 by 2 ହେଲା, ବୁଝିହେଲା? ତ x ହେଇଯିବ କେତେ ହେଲା ନା minus 1 by 2 plus minus 5 by 2 ହେଲା, minus 1 by 2 plus minus ହେଲା 5 by 2। ଏଠି ବାହାର କରିଦେବା ଆଲଫା ହେଲା minus 1 by 2 plus 5 by 2, plus 2 ହେଲେ minus 1 plus 5, 4 by 2 ହେଲା 2। ବିଟା ହେଲା minus 1 by 2 minus 5 by 2, 2 ହେଲେ ହେଲା minus 1 minus 5, minus 6 by 2, answer ହେଲା minus 3 ହେଲା, ହେଲା 2 ହେଲା minus 3।